ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ଆରମ୍ଭ ହୋଇଯାଇଛି ମୋର ଆଜି କାଳିଆ ବଳିଆ ଆଉ ସୁଭଦ୍ରାଙ୍କ ସହିତ। ଆଉ ଠାକୁର ପୂଜା କାମଟି ସରିଗଲା ପରେ ଫଟାଫଟ ପଳେଇ ଆସିଲି ଏଠି ମୁଁ ଫୁଲ ରାନ୍ଧିବାକୁ। ମାନେ ଫୁଲ କିଛି ଫୁଲ ନୁହଁ ମ, ମାନେ ଫୁଲ ମାନେ ଫୁଲ କୋବି। ଆଉ ତାକୁ ଟିକେ ଗୋଳେଇ ଗାଳେଇ ଭାଜି ଭୁଜି ଦେଲା ପରେ ମୁଁ ବାହାର କରିଦେଇଥିଲି ମସଲା। ମସଲା ରେଡ଼ି କରିବା ପାଇଁ ଦେଖୁଛନ୍ତି ତ, ଏଇ ହାତରେ ଯୋଉ କଚା କଚ ଚାକୁଟା ଧରିନି, କାହାକୁ କାଟିବା ପାଇଁ ନୁହଁ ମ, ଏଇ ନାଲି ମାନଙ୍କୁ କାଟିବା ପାଇଁ, ମାନେ ଏଇ ପିଆଜ ମାନଙ୍କୁ କାଟିବା ପାଇଁ। ଆଉ ପିଆଜକୁ ଟିକେ ଛନଛନିଆ କରି କାଟି ସାରିଲା ପରେ ଏଇ ଦେଖୁନାହାନ୍ତି, ଏଇ ଯୋଉ କଚି ଘନି ସୋରିଷ ତେଲଟି ଦେଖୁନାହାନ୍ତି, ଏଇଟା ଖାଇବା ରାନ୍ଧିବାରେ ବହୁତ ହି ଟେଷ୍ଟି ଥାଏ। ଆଉ ସମସ୍ତଙ୍କ ଘରେ ଏଇଟା ତ ଆଭେଲେବୁଲ୍ ଥିବ। ଆଉ ଠିକ୍ ଅଛି, ଆକୁ ସବୁ ରେଡ଼ି କରିସାରିଲା ପରେ ମୁଁ ଏବେ ରେଡ଼ି କରିଦେଇଛି ମସଲା, ଯେଉଁଟାକି ରାନ୍ଧିବି କୋବି ତରକାରୀ। ଆଉ କଡ଼େଇରେ ମସଲା ଦେଇ ଦେଇ ସାରିଲା ପରେ ଟିକେ ହଳଦୀ, ଲୁଣ, ଲଙ୍କା, ଜିରା ଦେଇ ସାରିଲା ପରେ ତାକୁ କଚ କଚ କଟରା କରିକି ପୁରା ଗୋଳେଇ ଗୋଳେଇ ଘାଣ୍ଟି ଦେଇଛି। ତା ଦେହରେ ଦେଖୁନାହାନ୍ତି, ଏଇ ଯେଉଁ ନାଲି ସୁନ୍ଦରୀ କି ଗୋଲାପୀ ଗାଲି କାଟିଛି, ଇଏ ହେଉଛି ଟମାଟର। କମ ଭାଉ କି ଆର ମାର୍କେଟରେ ଆର ରେଟ୍ ଏବେ ବଢ଼ିଯାଇଛି ତ ସେଥିପାଇଁ ଆର ବି ଟିକେ ଭାଉ ହେଇଯାଇଛି। ଜମା କାଟୁନାହିଁ, ଯେତେ କାଟିଲେ କାଟୁନାହିଁ। ଆଉ ଏଠି ଦେଖୁନାହାନ୍ତି, ସେପଟେ ପକେଇଦେଇ ଏପଟେ ନେଇ ଆସିଛି ମୁଁ କଙ୍କଡ଼ା। କଙ୍କଡ଼ା ନୁହଁ, ଇଏ ହେଉଛି କାଙ୍କଡ଼। ସରି ସରି, ଭୁଲରେ କହିଦେଲି କଙ୍କଡ଼ା। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାରିରେ ପଶି। ଆଜି ସେଇ ଜିନିଷଟି ଆମ ଘରେ ବହୁତ ଦିନ ପରେ ରନ୍ଧା ହେଉଛି, କାରଣ ଆଜି ପରିବାବାଲା ମାର୍କେଟକୁ ଟିକେ କାଙ୍କଡ଼ ଆଣିଥିଲା। ଆପଣଙ୍କ ଆଡ଼େ ସମସ୍ତଙ୍କ ଆଡ଼େ କାଙ୍କଡ଼ କୁହନ୍ତି କି କାଙ୍କଣ କୁହନ୍ତି, ମୋତେ ଟିକେ କମେଣ୍ଟରେ କହିବେ। ଆଉ କାଙ୍କଡ଼ଟିକୁ ମସଲାରେ ଗୋଳେଇ ଗାଳେଇ ଦେଲା ପରେ ଏବେ ମୁଁ ତାର ଭଜା ପ୍ରସ୍ତୁତିରେ ଲାଗି ପଡ଼ିବି। ଆଉ ତାକୁ ଠିକ୍ ଗୋଳେଇ ଗାଳେଇକିରି ମୁଁ ହଳଦୀ ଲୁଣ ପାଣିରେ ଟିକେ ସୁନ୍ଦର ଭାବରେ ଗୋଳେଇ ଦେଇ ମସଲା ସହିତ ଏବେ ଘୋଡ଼େଇକିରି ଛାଡ଼ିଦେବି ଆକୁ 10ରୁ 15 ମିନିଟ୍। ମୁଁ ଭାବୁଛି 10 ମିନିଟ୍ ଭିତରେ ହେଇଯିବ ରେଡ଼ି। ଆଉ 10 ମିନିଟ୍ ଭିତରେ କାଙ୍କଡ଼ ଭଜାଟି ହେବା ଭିତରେ ଏପଟେ ମୋର ଆଳୁ ଫୁଲକୋବି ରେଡ଼ି। ଆଉ ଦେଖୁନାହାନ୍ତି, ସେଇ କଚି ଘେନ ସୋରିଷ ତେଲକୁ ପୁଣି ପକେଇଦେଲି। ଆଉ ତା ଉପରେ ଏ କଡ଼କଡ଼ିଆ କାଙ୍କଡ଼କୁ, ମୋର କାଙ୍କଡ଼ ମୁଁ ଭାବୁଛି ଆ ନା ଏଇଥିପାଇଁ ହେଉଛି ଯେହେତୁ ଆ ଦେହରେ ବହୁତ ସାରା କଣ୍ଟା ଥାଏ। ଆଉ ଏ କଣ୍ଟାକୁ ଛେଲି ଛେଲି କଷ୍ଟ କରି ଆକୁ କାଟିବାକୁ ପଡ଼େ। ଦେଖୁନାହାନ୍ତି, କଷ୍ଟ ହଉ ପଛେ ଯାହା ହଉ, ପେଟ ତ ପୂଜା କରିବାକୁ ପଡ଼ିବ ନା। କ'ଣ କହିଲି ସାଙ୍ଗମାନେ, ଠିକ୍ କହିଲି ନା? ଦେଖୁନାହାନ୍ତି, ସବୁ ରେଡ଼ି କରି କାଙ୍କଡ଼ ଭଜା ବି ମୋର ଏଠି ରେଡ଼ି, ଆଉ କୋବି ତରକାରୀ ବି ରେଡ଼ି। ଆଉ ଏଠି ଚାଲିଲି ମୁଁ हम नहाने के लिए, ମାନେ ମୁଁ ଗାଧିବାକୁ ଯାଉଛି। ଟାଟା। ଗାଧେଇକି ଦେଖୁନାହାନ୍ତି କେଡ଼େ ସୁନ୍ଦର ଚିକଣ ହେଇ ଫ୍ରେଶ୍ ହେଇ ପୁରା ହିରୋଇନ୍ ରକମର ମୁଁ ବାହାରିଲି ନା ପୁରା। ଗାଧି ପାଧି ସାରି ଦେଖୁନାହାନ୍ତି କେମିତି ଏସିରେ ବସି ପଡ଼ିଛି। ଓହୋ, କି ଶାନ୍ତି! ଆଉ ତା ସାଙ୍ଗକୁ କିଏ ଦହି ଲେମ୍ବୁ ପାଣି, ଇଏ ପୁଣି ଯେମିତି ଜଳଛତ୍ର ଦାନ କି। ଓହୋ, ତାକୁ ପିଇ ସାରିଲା ପରେ ବସିଗଲି ଢୋଲେ ବାଡ଼େଇବା ପାଇଁ ପଖାଳ, ପାଣିଆ ପାଣିଆ ଆଳୁ ଚକଡ଼ା, ବାଇଗଣ, ଆଉ ଯୋଉ କାଙ୍କଡ଼ ଭଜାକୁ ଖାଇ ଆଉ ବାରିର ଆମ୍ବ ଖାଇ ଦେଇ ଚାଲି ଆସିଲି କର୍ମକ୍ଷେତ୍ରକୁ ପୁଣି, ମାନେ ମୋ ଗଛମାନଙ୍କୁ ଟିକେ ଗାଧେଇ ଦେବା ପାଇଁ। ଦିନ ଯାକ ଯୋଉ ଖରା ଖାଉଛନ୍ତି ଏମାନେ, ଆଙ୍କ ଦେହ ବି ଜାଳ ହେଇଯାଉଥିବ। ସେଥିପାଇଁ ଆଜି ମୋ ଲେମ୍ବୁ ଗଛଟାକୁ ପୁରା ଗାଧେଇ ପାଧେଇ ଦେଲି। ଆଉ ଭାବିଲି ତତେ ତ ଗାଧେଇଲି ଗାଧେଇଲି, ପୁରା ବାରଣ୍ଡାକୁ ଗାଧେଇ ପାଧେଇ ଦେଇ ମୁଁ ଚାଲିଲି ଟିକେ ଛାତ ଉପରେ ପବନ ଖାଇବା ପାଇଁ। ଆଉ ଛାତ ଉପରେ ପବନ ଖାଉ ଖାଉ ଆକାଶକୁ ଦେଖିଲା ବେଳକୁ ଜହ୍ନ ମହାରାଜ ଆସିଲେଣି, ମାନେ ମୋ ମାମୁଁ ଆସିଲେଣି। ମାମୁଁଙ୍କୁ ଟିକେ ଦେଖା ଦେଖି କରିଦେଇ ଚାଲି ଆସିଲି ଫଟାଫଟ ପକୁଡ଼ି ଖାଇବା ପାଇଁ। ଆଉ ପକୁଡ଼ି ଲଙ୍କା ଟିକେ ଖାଇ ଦେଇ ରେଡ଼ି ହେଇଗଲି, ମୁଁ ପୁରା ଫ୍ରେଶ୍ ହେଇଗଲି। ଆଉ ଏବେ ପକୁଡ଼ି ଖାଇବାର ଯୋଉ ମଜା, ପକୁଡ଼ି ଖାଇସାରି ରାତିର ଖାଇବା ରେଡ଼ି କରିଦେଲି, ମାନେ ଛତୁ, ଛତ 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 ଛତୁ। ଆଉ କିଛି ଆଗକୁ କହିବିନି, ଆପଣମାନେ ନହେଲେ ଓଲଟା ବୁଝିବେ ମୋତେ। ଆଉ ଛତୁ ଫତୁ ଖାଇକି କାଟିକି ସବୁ ରେଡ଼ି କଲା ପରେ ମୁଁ ଚାଲି ଶୋଇବାକୁ। ଆପଣମାନେ କୁଆଡ଼େ ଯାଉଛନ୍ତି? ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କାଲି ଦେଖା ପୁଣି ଗୋଟେ ଖଚା ଖଚ କମେଡ଼ି ଭିଡ଼ିଓ ସହିତ। Good night, bye.